Hello friends, Krishna Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜେନେରାଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା, ଯୋଉଟାକି ଆପଣଙ୍କର ଆଗାମୀ ଫରେଷ୍ଟ ଗାର୍ଡରେ ଆସୁଥିବା କିଛି କୋଶ୍ଚିନ୍ ଏଥିରୁ ଆସିପାରେ। ତ ଏଇଠି ଆଜି ଆମେ 20ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା, ଯୋଉଟାକି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଏଇଟା ପାର୍ଟ 1 ଭିଡ଼ିଓଟି ରହିଛି। ତାପରେ ମୁଁ ପାର୍ଟ 2, ପାର୍ଟ 3 ଏମିତି କରି ଜେନେରାଲ ସାଇନ୍ସକୁ ନେଇ କେତେ ଗୁଡ଼ାଏ ଭିଡ଼ିଓ ନେଇ ଆସିବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ତ ଆଜିର 20ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ଯଦି ଆପଣ ଏହାର ପିଡିଏଫ୍ କୁ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏହା ଲିଙ୍କରେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦେଇଦେଇଛି। ସେଟାକୁ କ୍ଲିକ୍ କରି ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ଆପଣ ଏଇ ପିଡିଏଫ୍ କୁ ପାଇପାରିବେ ବହୁତ ଇଜିଲି। ଠିକ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଡେରି ନ କରି ଷ୍ଟାର୍ଟ କରିବା। ଆଜିର ପ୍ରଥମ କୋଶ୍ଚିନ୍ଟି କ'ଣ ରହିଛି, ସେ ଉପରେ ନଜର ଦେବା। ଠିକ ଅଛି, ତ ଆଜିର ପ୍ରଥମ କୋଶ୍ଚିନ୍ଟି ରହିଛି, In human body where pituitary gland located? In human body where pituitary gland located? ମାନେ ମାନବ ଶରୀରରେ ପିଟ୍ୟୁଟାରୀ ଗ୍ରନ୍ଥି କେଉଁଠାରେ ଅବସ୍ଥିତ? ଠିକ ଅଛି, ତ ଆପଣଙ୍କ ପାଖରେ ଚାରୋଟି ଅପସନ ଶୋ କରିବ। ପ୍ରଥମଟି ରହିଛି ହାର୍ଟ, ତାପରେ ରହିଛି ବ୍ରେନ୍, ତାପରେ ରହିଛି ଲିଭର, ତାପରେ ରହିଛି ଷ୍ଟୋମାଚ। ଠିକ ଅଛି, ତ ଆମ ହ୍ୟୁମାନ ବଡିରେ ପିଟ୍ୟୁଟାରୀ ଗ୍ଲାଣ୍ଡଟି ଆମର ବ୍ରେନରେ ରହିଛି। ଏହାର ସଠିକ ଉତ୍ତରଟି କଣ ହେଇଯିବ ନା ବ୍ରେନ୍। ଠିକ ଅଛି, ତ ବ୍ରେନରେ ଆମର କୋଉଠି ରହିଛି ପିଟ୍ୟୁଟାରୀ ଗ୍ଲାଣ୍ଡଟି ରହିଛି। ତ ପିଟ୍ୟୁଟାରୀ ଗ୍ଲାଣ୍ଡକୁ ଆଉ ଗୋଟେ କଣ କୁହାଯାଏ ଜାଣିଛ ଆପଣ? ଅନ୍ୟ ନାମଟି ରହିଛି ମାଷ୍ଟର ଗ୍ଲାଣ୍ଡ। ତ ଆପଣଙ୍କୁ ଏମିତି ବି କୋଶ୍ଚିନ୍ ଆସିପାରେ ଯେ ପିଟ୍ୟୁଟାରୀ ଗ୍ଲାଣ୍ଡର ଅନ୍ୟ ନେମଟି କଣ ରହିଛି, ଅଦର ନେମଟି କଣ ରହିଛି? ତ ଆପଣ ସିମ୍ପଲି ମାଷ୍ଟର ଗ୍ଲାଣ୍ଡ ମଧ୍ୟ ଆନ୍ସରଟି ଦେଇପାରିବେ। ଠିକ ଅଛି, ଯଦି ଆପଣଙ୍କୁ ଏମିତି କୋଶ୍ଚିନ୍ ଆସେ ଯେ ବ୍ରେନ୍ ର ଆମର ଯୋଉ ବ୍ରେନ୍ ଟି ରହିଛି, ଏହାର ଆକ୍ଚୁଆଲି ହାଇଟ୍ ମାନେ ୱେଟ୍ ଟା କେତେ ରହିଛି? ଠିକ ଅଛି, ତ ଏହାର ୱେଟ୍ ଟା 1300ରୁ 1400 ଭିତରେ ରହିଛି। ବ୍ରେନ୍ ଟା କଣ ରହିଛି ନା 1300ରୁ 1400 ୱେଟ୍ ରହିଛି। ଠିକ ଅଛି, 1400 ଗ୍ରାମ ରହିଛି। ତ ଆପଣ 1300 ଯଦି ଅପସନ ଥିବ 1300 କରିବେ, 1350 ଥିଲେ 1350 ବି ରାଇଟ୍ ହେବ ଏବଂ 1400 ଥିଲେ 1400 ରାଇଟ୍ ହେବ। ଠିକ ଅଛି, ଆମେ ଏବେ ବହୁତ ସାରା କୋଶ୍ଚିନ୍କୁ କଭର କଲେ। ନେକ୍ସଟ ଯିବା 2 ନମ୍ବର କଣ ରହିଛି ସେଗୁଡାକୁ ଏବେ ଦେଖିବା। ଠିକ ଅଛି, 2 ନମ୍ବର ରହିଛି, How many bones present in human ear? How many bones present in human ear? ମାନେ ମାନବ କାନରେ କେତୋଟି ଅସ୍ଥି ରହିଛି? ମାନେ ମନୁଷ୍ୟ କାନରେ ଯୋଉ ଆମର ଯୋଉ କାନଟି ରହିଛି, କେତୋଟି ହାଡ଼ ରହିଛି? ଠିକ ଅଛି, ତ ଏହାର ସଠିକ ଉତ୍ତରଟି କଣ ହେଇଯିବ ନା 6ଟି। ଠିକ ଅଛି, ଆମର କେତୋଟି ହାଡ଼ ରହିଛି ନା 6ଟି। ତ 6ଟି ହାଡ଼ ରହିଛି ଆମର। ସେ 6ଟି ମଧ୍ୟରୁ ଗୋଟେ ସେ ରାଇଟ ସାଇଡରେ ତିନୋଟି ଏବଂ ଲେଫ୍ଟ ସାଇଡରେ ତିନୋଟି ରହିଛି। ଠିକ ଅଛି, ତ ରାଇଟ ସାଇଡରେ ତିନୋଟି ଯୋଉ ରହିଛି, ସେ ତିନୋଟି ନାଁ କଣ ରହିଛି? ପ୍ରଥମଟା ରହିଛି ଆମର କଣ ନା ମୋଲେକ୍ସ, MOLUS, ମୋଲେକ୍ସ। ସେକେଣ୍ଡଟା ଆମର ରହିଛି ଇନକସ୍। ଠିକ ଅଛି, ସେକେଣ୍ଡଟା ଆମର କଣ ରହିଛି? ଆଉ ଥାର୍ଡ ରହିଛି ଆମର ଷ୍ଟେପ୍ସ। କଣ ରହିଛି ନା ଷ୍ଟେପ୍ସ। ତ ଏମିତି ବି କୋଶ୍ଚିନ୍ ଆସେ ଯେ ଆମର ହ୍ୟୁମାନ ବଡିର ସବୁଠାରୁ ସାନ ହାଡ଼ଟି କୋଉଟା ରହିଛି? ତ ଆପଣ ଆନ୍ସର କଣ ଦେଇପାରିବେ ନା ଷ୍ଟେପ୍ସ। ଠିକ ଅଛି, ଷ୍ଟେପ୍ ହଉଛି ଆମ ହ୍ୟୁମାନ ବଡିର ସବୁଠାରୁ ଛୋଟ ହାଡ଼, ମାନେ ସବୁଠୁ ସାନ ହାଡ଼। ଠିକ ଅଛି, ନେକ୍ସଟ ଯିବା 3 ନମ୍ବରକୁ। 3 ନମ୍ବରରେ କଣ ରହିଛି ଦେଖିବା। 3 ନମ୍ବର ରହିଛି, What is the normal blood pressure of human? What is the normal BP of human? ମାନେ ମଣିଷର ସାଧାରଣ ରକ୍ତଚାପ କେତେ ଅଛି? ଠିକ ଅଛି, ତ ସାଧାରଣ ରକ୍ତଚାପ ଆମର କେତେ ଅଛି ନା 120ରୁ 80 mmHg। ଠିକ ଅଛି, 120ରୁ 80 mmHg। ଠିକ ଅଛି, ନେକ୍ସଟ ଯିବା 4 ନମ୍ବରକୁ। 4 ନମ୍ବରରେ କଣ ରହିଛି ଦେଖିବା। 4 ନମ୍ବରରେ ବଢିଆ କ୍ୱେଶ୍ଚିନ୍ଟି ରହିଛି, Name of the largest gland in human body. ଠିକ ଅଛି, ତ ମନୁଷ୍ୟ ଶରୀରରେ ସବୁଠାରୁ ବଡ ଗ୍ରନ୍ଥିର ନାମ କଣ? ସବୁଠାରୁ ବଡ ଗ୍ରନ୍ଥିର ନାମ କଣ ନା ଆମର ଲିଭର। ଠିକ ଅଛି, ଲିଭର ହଉଛି ଆମ ମାନବ ଶରୀରରେ ସବୁଠାରୁ ବଡ ଗ୍ରନ୍ଥି। ଯଦି ଆପଣଙ୍କୁ ଏମିତି ବି କୋଶ୍ଚିନ୍ ଆସେ ଯେ ସାନ ଗ୍ରନ୍ଥି କଣ ନା ସ୍ମଲେଷ୍ଟ ଗ୍ଲାଣ୍ଡ କଣ ରହିଛି ନା ସ୍ମଲେଷ୍ଟ ଗ୍ଲାଣ୍ଡ ଆମର ରହିଛି ପିଟୁଟାରୀ। ଠିକ ଅଛି, ପିଟୁଟାରୀ ହେଉଛି ଆମର ମାନବ ଶରୀରର ସବୁଠାରୁ ସ୍ମଲେଷ୍ଟ ଗ୍ଲାଣ୍ଡ, ଯୋଉଟା କି ଆମର କୋଉଠି ରହିଛି ନା ବ୍ରେନରେ। ଆମେ ଡିସ୍କସନ କଲେ ଫାଷ୍ଟ ଭିଡିଓରେ, ମାନେ ଫାଷ୍ଟ କ୍ୱେଶ୍ଚିନରେ। ନେକ୍ସଟ ଯିବା 5 ନମ୍ବରକୁ। 5 ନମ୍ବରରେ କଣ ରହିଛି ଦେଖିବା। 5 ନମ୍ବର ରହିଛି, Name of the branch science which related study or teeth. ସାଇନ୍ସରେ ଦାନ୍ତ ବିଷୟରେ ପଢିବାକୁ କଣ କୁହାଯାଏ? ମାନେ ଦାନ୍ତ ବିଷୟରେ ପଢିବା ସହିତ କଣ ଜଡ଼ିତ ରହିଛି? ବାୟୋଲୋଜି, ଟକ୍ସୋନୋମି, ଇକୋଲୋଜି, ଅର୍ଥୋଲୋଜି।
ତ ଏହା ସଠିକ ଉତ୍ତରଟି ହବ ଅପସନ ଡି, ଅଡୋଣ୍ଟୋଲୋଜି। ଅଡୋଣ୍ଟୋଲୋଜିଟା ଆମର କଣ ନା ଷ୍ଟଡି ସହିତ ରିଲେଟେଡ ରହିଛି। ମାନେ ଆପଣ ଯଦି ଟିଥ୍ ବିଷୟରେ ପଢିବାକୁ ହେଲେ, ମାନେ ଟିଥ୍ ବିଷୟରେ ଜାଣିବାକୁ ହେଲେ ଆମକୁ ଅଡୋଣ୍ଟୋଲୋଜିଟା ପଢିବାକୁ ପଡିବ। ଠିକ ଅଛି, କ୍ଲିୟର? ନେକ୍ସଟ ଯିବା 6 ନମ୍ବର କ୍ୱେଶ୍ଚିନ୍ କୁ। 6 ନମ୍ବରରେ କଣ ରହିଛି ଦେଖିବା। 6 ନମ୍ବର ରହିଛି, Name of the hardest part of human body. ମନୁଷ୍ୟ ଶରୀରର କଠିନ ଅଙ୍ଗର ନାମ କଣ? ଠିକ ଅଛି, ତ ହାର୍ଡେଷ୍ଟ ପାର୍ଟଟି ରହିଛି ଆମର, ହାର୍ଡେଷ୍ଟ ପାର୍ଟଟି ନେମ୍ଟି କଣ? ତ ଏହାର ସଠିକ ଉତ୍ତରଟି ହେଇଯିବ ଇନାମେଲ। ଇନାମେଲ ହେଉଛି ଆମ ମନୁଷ୍ୟ ଶରୀରର ସବୁଠାରୁ କଠିନ ଅଙ୍ଗ, ଯୋଉଟା କି ଆମର କୋଉଠି ରହିଛି ନା ଦାନ୍ତ ପାଖରେ ରହିଛି ଆମର କଣଟା, ଏନାମେଲଟା। ଠିକ ଅଛି, ନେକ୍ସଟ ଯିବା 7 ନମ୍ବରକୁ। 7 ନମ୍ବର ରହିଛି, How many types of teeth present in human body? ମନୁଷ୍ୟ ଶରୀରରେ କେତେ ପ୍ରକାର ଦାନ୍ତ ରହିଛି? ଠିକ ଅଛି, ତ ଏହାର ସଠିକ ଉତ୍ତରଟି ହବ ଚାରି ପ୍ରକାର। ତ ସେ ଚାରି ପ୍ରକାର କଣ କଣ ରହିଛି ଦେଖିବା। ପ୍ରଥମଟେ କଣ ରହିଛି, ସେକେଣ୍ଡ କଣ ରହିଛି, ଥାର୍ଡରେ କଣ ରହିଛି, ଏ ଚାରିଟା ଦେଖିବା କଣ କଣ ରହିଛି। ପ୍ରଥମଟି ରହିଛି ମୋଲାର୍ସ। ଯୋଉ ଆମର ଚାରୋଟି ଦାନ୍ତ ରହିଛି, ପ୍ରଥମଟା ଦାନ୍ତ ରହିଛି ଆମର କଣ? ମୋଲାର୍ସ। ତାପରେ ରହିଛି ଇନସିସିଭସ୍, ତାପରେ ରହିଛି ପ୍ରି ମୋଲାର୍ସ ଏବଂ ଲାଷ୍ଟରେ ରହିଛି ଆମର କେନିନ୍। ଏଇ ଚାରୋଟି ଦାନ୍ତ ଆମ ମନୁଷ୍ୟ ଶରୀରରେ ରହିଛି। ଯୋଉ ମାନବ ଶରୀରରେ କେତେ ପ୍ରକାର ଦାନ୍ତ ରହିଛି? ଚାରୋଟି ଦାନ୍ତ। ଠିକ ଅଛି, ନେକ୍ସଟ ଯିବା 7 ନମ୍ବର, 8 ନମ୍ବରକୁ। 8 ନମ୍ବରରେ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, Colour of eyes dependent upon the pigment in present in. ଆଖିର ରଙ୍ଗ ଉପସ୍ଥିତ ଦେବା ପାଇଁ ପିଗମେଣ୍ଟ ଉପରେ ନିର୍ଭର କରେ। ତ ସେ କୋଉ ପିଗମେଣ୍ଟ ଆମର ଆଖିର ରଙ୍ଗ ଦେବା ପାଇଁ? ଦେଖିଥିବେ କେତେ ଜଣ ଚିଲା ଆଖି ରହିଛି, କେତେ ଜଣ ବ୍ଲୁ ଆଖି ରଖିଛି, ଆଉ କେତେ ଜଣର ବ୍ଲାକ୍ ରହିଛି। ତ ସେ ଯୋଉ କଲର ଟାଇପ ର ରହିଛି ଆଖି ଯାର, ତ ସେଇଟା ଯୋଉ କୋଉ ପିଗମେଣ୍ଟ ଯୋଗୁ ଆମର ଆଖିଟି ଏଇ ଟାଇପ ର ଦେଖାଯାଏ? କାହାର ଚିଲା ଆଖି ଦେଖାଯିବ, କାହାର ବ୍ଲାକ୍ ଦେଖାଯିବ, ଆଉ କାହାର ବ୍ଲୁ ଦେଖାଯିବ। ତ ସେଇଟା କୋଉଟା, ସେଇଟା କୋଉ ପିଗମେଣ୍ଟଟା ନା ସେ ପିଗମେଣ୍ଟଟି ହଉଛି ଏରିସ୍। ଏରିସ୍ ହଉଛି, ଏରିସ୍ ଯୋଗୁ ଆମ ଆଖିର ରଙ୍ଗ ଭିନ୍ନ ଭିନ୍ନ ଦେଖାଯାଇଥାଏ। ଠିକ ଅଛି, ନେକ୍ସଟ ଯିବା 9 ନମ୍ବରକୁ। 9 ନମ୍ବରରେ କଣ ରହିଛି ଦେଖିବା। 9 ନମ୍ବର ରହିଛି, Name of the gland which control blood pressure. ମାନେ ଯୋଉ ଆମର ରକ୍ତଚାପକୁ ନିୟନ୍ତ୍ରଣ କରିବା ପାଇଁ ଗ୍ରନ୍ଥିର ନାମ କଣ? ତ ଏହାର ସଠିକ ଉତ୍ତରଟି ହେବ ଆଡ୍ରେନାଲ ଗ୍ଲାଣ୍ଡ। ଆଡ୍ରେନାଲ ଗ୍ଲାଣ୍ଡଟା ଆମର ଯୋଉ ରକ୍ତ ବିପି ରହିଛି, ସେ ବିପିର ରକ୍ତଚାପକୁ ନିୟନ୍ତ୍ରିତ କରିବା ପାଇଁ ଆମର ଗୋଟେ ଆଡ୍ରେନାଲ ଗ୍ଲାଣ୍ଡ ମାନେ ନିୟନ୍ତ୍ରିତ କରୁଛି। ଠିକ ଅଛି, ନେକ୍ସଟ ଯିବା 10 ନମ୍ବରକୁ। 10 ନମ୍ବରରେ ରହିଛି, How many temporary teeth in human body? ମନୁଷ୍ୟ ଶରୀରରେ କେତୋଟି ଅସ୍ଥାୟୀ ଦାନ୍ତ ରହିଛି? ଠିକ ଅଛି, ତ ଜନ୍ମ ହେବାରୁ ମୃତ୍ୟୁ ହେଲା ପର୍ଯ୍ୟନ୍ତ ଆମର ଅସ୍ଥାୟୀ ଦାନ୍ତଟି କେତେଟା ରହିଛି? ତ ଆପଣ ଭାବୁଥିବେ 32ଟି। ନା, ଏଟା 32 ନୁହେଁ, ଏଟା ଆକ୍ଚୁଆଲି 20ଟି ହବ। ଠିକ ଅଛି, ଯଦି ଆପଣଙ୍କୁ ହ୍ୟୁମାନ ବଡି ପରମାନେଣ୍ଟ ମାନେ ଟିଥ୍ ପଚାରିଥାଏ, ତାହେଲେ 32ଟି ହବ। ଟେମ୍ପୋରାରୀ ପଚାରିଛି, ଟେମ୍ପୋରାରୀ ଆମର କେତୋଟି ନା 20ଟି ରହିଛି। ଠିକ ଅଛି, ନେକ୍ସଟ ଯିବା 11 ନମ୍ବରକୁ। 11 ନମ୍ବରରେ ଦେଖିବା କଣ ରହିଛି। Which gland in human body both exocrine and endocrine gland? ମାନେ ମନୁଷ୍ୟ ଶରୀରରେ କେଉଁ ଗ୍ରନ୍ଥି ଉଭୟ ଏକ୍ସୋକ୍ରାଇନ୍ ଏବଂ ଏଣ୍ଡୋକ୍ରାଇନ୍ ଗ୍ରନ୍ଥି ରହିଛି? ତ ଏହାର ସଠିକ ଉତ୍ତରଟି ହେବ ପ୍ୟାନକ୍ରିଜ। ପ୍ୟାନକ୍ରିଜଟି ମନୁଷ୍ୟ ଶରୀରରେ ଉଭୟ ଏକ୍ସୋକ୍ରାଇନ୍ ଏବଂ ଏଣ୍ଡୋକ୍ରାଇନ୍ ଗ୍ରନ୍ଥିଟି ରହିଛି। ନେକ୍ସଟ ଯିବା 12 ନମ୍ବରକୁ। 12 ନମ୍ବରରେ ଦେଖିବା। 12 ନମ୍ବର ରହିଛି, Yellow colour of urine is due to presence of which pigment? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି ଏଇଟା। ନା ଯୋଉ ଆମର ଯୋଉ ପରିସ୍ରା କରିବା ସମୟରେ ହଳଦିଆ ରଙ୍ଗର ଦେଖିଥିବେ କେତେ ସମୟରେ ଆସେ, ତ ସେ କେଉଁ ପିଗମେଣ୍ଟଟା ଉପସ୍ଥିତ ଯୋଗୁ ଏହାର କଲର ହଳଦିଆ ରଙ୍ଗଟି ରହିଯାଇଥାଏ? ଠିକ ଅଛି, ତ ଦେଖିବା ଏହାର ସଠିକ ଉତ୍ତରଟି କଣ ରହିଛି ନା ଅପସନ ବି, ୟୁରୋକ୍ରୋମ। ୟୁରୋକ୍ରୋମ ଯୋଗୁ ଆମ ପରିସ୍ରାର ହଳଦିଆ ରଙ୍ଗ ଦେଖାଯାଇଥାଏ। ଠିକ ଅଛି, ଯିବା 13 ନମ୍ବରକୁ। 13 ନମ୍ବରରେ ଦେଖିବା କଣ ରହିଛି। How many muscles are founded in human body? ମନୁଷ୍ୟ ଶରୀରରେ କେତେ ମାଂସପେଶୀ ମିଳିଥାଏ? ତ କେତୋଟି ନା 639ଟି। ମନୁଷ୍ୟ ଶରୀରରେ 639ଟି ମାଂସପେଶୀ ମିଳିଥାଏ। ଠିକ ଅଛି, ଯିବା 14 ନମ୍ବରକୁ। 14 ନମ୍ବର ରହିଛି, How many ribs present in human body? ମନୁଷ୍ୟ ଶରୀରରେ କେତୋଟି ମାନେ ଆମର ରିବ୍ ହେଲେ କଣ ପଞ୍ଜରା ହାଡ଼ ରହିଛି। ଠିକ ଅଛି, ପଞ୍ଜରା ହାଡ଼ ରହିଛି। ଏହା ସଠିକ ଉତ୍ତରଟି କଣ ହବ ନା 24ଟି। ଠିକ ଅଛି, ତ ପଞ୍ଜରା ହାଡ଼ ଆମର କେତେଟା ରହିଛି? 24ଟି। ଏକାନି 10ଟି, ଏକାନି 10ଟି, ତଳେ ଦୁଇଟି, ଏଇଠି ଦୁଇଟି। ଠିକ ଅଛି, ତ 10 10 2 22 ହେଲା, ଏଇଠି ଦିଟା ରହିଛି, 24ଟି। ଠିକ ଅଛି, ତ ଆମର ଟୋଟାଲ କେତେଟା ରହିଛି ନା ନା ରିବ୍ସ ନା 24ଟି ରହିଛି। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଗୁଡାକୁ ମନେ ରଖିବେ। ଆଉ ଯଦି ଏହାର ପିଡିଏଫ କୁ ଆପଣ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ଠିକ ଅଛି, ନେଇ ଯିବା 15 ନମ୍ବରକୁ। 15 ନମ୍ବର ରହିଛି, Our bones and teeth are generally made of which substance? ମାନେ ଆମର ହାଡ଼ ଏବଂ ଦାନ୍ତ ସାଧାରଣତଃ କେଉଁ ପଦାର୍ଥରେ ତିଆରି ହୋଇଥାଏ? ଠିକ ଅଛି, ତ ଏହାର ସଠିକ ଉତ୍ତରଟି ହେବ ଟ୍ରିକ୍ୟାଲସିୟମ ଫସଫେଟ। ଠିକ ଅଛି, ଟ୍ରିକ୍ୟାଲସିୟମ ଫସଫେଟଟା ଯୋଗୁଁ ଆମର ହାଡ଼ ଏବଂ ଦାନ୍ତ ରେ ତିଆରି ପଦାର୍ଥରେ ତିଆରି ହୋଇଥାଏ। କୋଉଟା ନା ଟ୍ରିକ୍ୟାଲସିୟମ ଫସଫେଟଟା। ଠିକ ଅଛି, ନେଇ ଯିବା 16 ନମ୍ବରକୁ। 16 ନମ୍ବର ରହିଛି, What is the name of male sex hormone? ଯୋଉ ପୁରୁଷ ସେକ୍ସ ହରମୋନଟି ରହିଛି ସେଟା କଣ? ତ ଏହାର ସଠିକ ଉତ୍ତରଟି ହେବ ଟେଷ୍ଟୋଷ୍ଟିରନ୍। ଠିକ ଅଛି, ଟେଷ୍ଟୋଷ୍ଟିରନ୍ଟି ଆମର ପୁରୁଷ ସେକ୍ସ ହରମୋନଟା। ଆଉ ଯଦି ଆପଣଙ୍କୁ ମହିଳା ସେକ୍ସ ହରମୋନ ପଚାରିଲେ କଣ ରହିବ ନା ପ୍ରୋଜେଷ୍ଟେରନ୍। ତ ଇମ୍ପୋର୍ଟାଣ୍ଟ ରହିଛି, ଏଗୁଡାକୁ ମନେ ରଖିବେ, ବାରମ୍ବାର ଏଇ କୋଶ୍ଚିନ୍ ଆସୁଥାଏ। ଠିକ ଅଛି, ନେଇ ଯିବା 17 ନମ୍ବରକୁ। 17 ନମ୍ବର ରହିଛି, Name of the disease which caused by deficiency of iodine. Iodine ର ଅଭାବ ହେତୁ କେଉଁ ରୋଗ ହୋଇଥାଏ? ଆୟୋଡାଇନ ଅଭାବ ହେତୁ କୋଉ ରୋଗ ହୋଇଥାଏ ନା ଆମର ଗୋଇଟ୍ରେ। ଗୋଇଟ୍ରେଟା ଆୟୋଡାଇନ ଅଭାବ ରହିଥାଏ। ଠିକ ଅଛି, ନେକ୍ସଟ ଯିବା 18 ନମ୍ବରକୁ। 18 ନମ୍ବର ରହିଛି, Name of the pigment which gives colour to skin. ଚର୍ମକୁ ରଙ୍ଗ ଦେବାରେ କାହାର ଅଧିକ ଭୂମିକା ଥାଏ? କୋଉ ମାନେ ପିଗମେଣ୍ଟର ଭୂମିକା ରହିଛି? ଠିକ ଅଛି, ତ ଏହାର ସଠିକ ଉତ୍ତରଟି କଣ ହବ? ଏହାର ସଠିକ ଉତ୍ତରଟି ହବ ମେଲାନିନ। ମେଲାନିନରେ ଗୋଟେ ପିଗମେଣ୍ଟ ରହିଛି ଯୋଉଟା କି ଆମର ମନୁଷ୍ୟର କଲର କଣ କଳା, କିଏ ଦେଖୁଥିବେ କଳା, ଗୋରା, ସାବୁନିଆ ଏ ଟାଇପର ରହିଛି। ତ ସେଟା କୋଉଟା ନା ମେଲାନିନ ପିଗମେଣ୍ଟ ଯୋଗୁ ଆମର ଚର୍ମର ରଙ୍ଗ ସାବୁନିଆ, ଗୋରା, କଳା ଏଇ ଟାଇପର ହୋଇଥାଏ। ଠିକ ଅଛି, ଏଟାକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଯୋଉଟା କି ରହିଛି ମେଲାନିନ। ଠିକ ଅଛି, 19 ନମ୍ବରକୁ ଯିବା। 19 ନମ୍ବର ରହିଛି, In human body sigmoid colon in part of. ମାନବ ଶରୀରରେ ଆମର କଣ ନା ସିଗ୍ମୋଇଡ କୋଲନଟା ଏକ ଅଂଶ। ତ ସେଟା କୋଉଠି ରହିଛି ନା ଆମର ଲାର୍ଜେଷ୍ଟ ଇଣ୍ଟେଷ୍ଟାଇନ। ଲାର୍ଜେଷ୍ଟ ଇଣ୍ଟେଷ୍ଟାଇନ ରେ ଆମର ସିଗ୍ମୋଇଡ କୋଲନଟା ରହିଛି। ଠିକ ଅଛି, ନେକ୍ସଟ ଯିବା ଏଇ ଭିଡିଓର ଅନ୍ତିମ ପ୍ରଶ୍ନଟି, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ରହିଛି। How many bones are present in new born baby? ନବଜାତ ଶିଶୁରେ କେତେ ଅସ୍ଥି ଥାଏ? ଯଦି ଗୋଟେ ନବଜାତ ଶିଶୁ ବିଷୟରେ ପଚାରିଲା, ତାହେଲେ ସଠିକ ଉତ୍ତର ହେବ 300ଟି। ଆଉ ଯଦି ଖାଲି ହ୍ୟୁମାନ ବଡି ପଚାରିଛି, ତାହେଲେ ହ୍ୟୁମାନ ବଡିରେ କେତୋଟି ହାଡ଼ ରହିଛି, ମାନେ ଅସ୍ଥି ରହିଛି? 206ଟି। ଠିକ ଅଛି, ତ ଆପଣ ଭାବୁଥିବେ ଜନ୍ମ ହେବା ବେଳେ 300ଟି ରହିଛି, ତାପରେ ବଡ ହେଇସାରିଲା ପରେ କେମିତି ଅଟୋମେଟିକ 206 ହେଇଯାଉଛି? ଯେତେବେଳେ ଜନ୍ମ ହେଇଥିବା ଶିଶୁଟି ଛୋଟ ଛୋଟ ତାର ହାଡ଼ ହେଇକିରି 306ଟା ଥିବ। ଯେତେବେଳେ ପିଲାଟି ବଡ ହେଇଯିବ, ତାର ହାତର ହାଡ଼ଟା ସବୁ ଜଏଣ୍ଟ ହେଇକି 206କୁ ଆସିଯିବ। ଠିକ ଅଛି, ତ ଏଇ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି ଜେନେରାଲ ସାଇନ୍ସର କୋଶ୍ଚିନ୍ ଯା। ତ ଏଗୁଡାକୁ ଆପଣ ଭଲସେ ଡିସ୍କସନ କରିବେ, ପ୍ରାକ୍ଟିସ କରିବେ, ବାରମ୍ବାର ପ୍ରାକ୍ଟିସ କରିବେ, ଯାହାଦ୍ୱାରା ଆପଣଙ୍କ ମନେ ରହିବ। ଏବଂ ଯଦି ଆପଣ ଏହାର ପିଡିଏଫ କୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଲିଙ୍କ ଡେସ୍କ୍ରିପସନରେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦେଇଛି, ସେଠାରୁ ଆପଣ ଡାଉନଲୋଡ କରିପାରିବେ। ଆଉ ଏଇ ପିଡିଏଫ କୁ ବହୁତ ହି ଇଜିଲି ଆପଣ ଡାଉନଲୋଡ କରିପାରିବେ। ଠିକ ଅଛି, ତ ଆଜି ପାଇଁ ଏତିକି ହିଁ। ନେକ୍ସଟ ଭିଡିଓ ଦେଖିବା କଣ, ନେକ୍ସଟ ଭିଡିଓରେ କଣ ନେଇ ଆସିବି ଜେନେରାଲ ସାଇନ୍ସର ପାର୍ଟ 2ଟି। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସେଟ୍ କରି ରଖିଥିବେ। ଧନ୍ୟବାଦ।